ବାବୁଙ୍କୁ ନିଜ ପ୍ରେମରେ ଘାଇଲା କରିବା ପାଇଁ ଲୋପାମୁଦ୍ରା ଏବେ ସବୁବେଳେ ତୟାର ରହୁଛନ୍ତି। ମଡର୍ଣ୍ଣ କଷ୍ଟ୍ୟୁମ୍ରେ ଲୋପା। ଲୋପାଙ୍କ ଏଇ ଷ୍ଟାଇଲ୍ ଷ୍ଟେଟମେଣ୍ଟ ସିରିଏଲରେ ୟୁନିକ୍। ଖାନଦାନୀ ଲୋପାମୁଦ୍ରା ଏବେ ମଡର୍ଣ୍ଣ। ଦେଶୀ ଅବତାର ଛାଡ଼ି ଏବେ ପୁରା ବିଦେଶୀ। ଏଇ ଦେଖନ୍ତୁ, ମେକଅପ୍ ରୁମ୍ରେ କିଭଳି ସଜେଇ ହେଉଛନ୍ତି ଲୋପା।
ସକାଳୁ ସକାଳୁ ଥାସ ତେରି ବ୍ୟୁଟି ପାର୍ଲର ଯାଏ, ହଲକା ଫୁଲକା ଲଞ୍ଚ ମୁଝେ ଫାଇଭ ଷ୍ଟାର ରେ ଖାଏ।
କେବେ ଆଇସାଡୋକୁ କରୁଛନ୍ତି ଆହୁରି ରଙ୍ଗୀନ ତ ପୁଣି କେବେ ବ୍ଲସର ଆଉ କେବେ ଲିପଷ୍ଟିକ୍। ଏଇଭଳି ସିନା ସଜେଇ ହେଲେ ସେ ଭଟକିଥିବା ବିରାଜ ବାବୁଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବେ। ଶାଶୁଘରେ ଏବେ କାଇଦା କାନୁନରେ ନୁହେଁ, ବରଂ ନିଜ ମର୍ଜିରେ ରହୁଛନ୍ତି। ଦେଖନ୍ତୁ, କାମଦାମ ଛାଡ଼ି ଦୋଳିରେ ଝୁଲୁଛନ୍ତି।
ଚାନ୍ଦିନୀ ମୁଁ ଚାନ୍ଦିନୀ, ମତେ କିଏ ସେ କରିବ ବନ୍ଦିନୀ।
ଆଜି ମୁଁ ଆପଣଙ୍କୁ ମୋର ଏଇ ଯେଉଁ ଗେଟଅପ୍, ମାନେ କଷ୍ଟ୍ୟୁମ୍, ତା ସହିତ ମ୍ୟାଚିଂ ଇୟରିଙ୍ଗସ୍ ଆଉ ହେୟାର ଷ୍ଟାଇଲ୍, ଆଉ ଆପଣମାନେ ଦେଖୁଥିବେ I shadow, ତ ଟିକେ ୟୁନିକ୍ କରିବା ପାଇଁ ଚେଷ୍ଟା କରୁଥିଲି। ତ ଲାଇନର୍କୁ ମୁଁ ସ୍ୟାଡ଼ୋରେ ବନେଇଛି। I Hope କି ଆପଣମାନଙ୍କୁ ଭଲ ଲାଗୁଥିବ। ମୋତେ ତ ଭଲ ଲାଗୁଛି।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା।
ବଦଳି ଯାଇଥିବା ବେଶ ପୋଷାକ ସହ ଚାନ୍ଦବାଇଙ୍କ ସହ ହେଉଥିବା ଟସନ ହେଉଛି ପୁରା ଜବରଦସ୍ତ।
ଆଜିର ଯେଉଁ ସିନ୍ ଚାଲିଛି, ରାଧିକା ମା ହେବାକୁ ଯାଉଛି ଆଉ ମୋ ଶାଶୁ ମା, ଶାଶୁ ବୁଢ଼ୀ ପଦ୍ମା, ପଦ୍ମା ଶାଶୁ ମା, ସେ ବହୁତ ସାରା ପ୍ୟାର ଦେଖାଉଛନ୍ତି ରାଧିକାକୁ। ତ ତାରି ଉପରେ ସିନ୍ ଚାଲିଛି। ମୋର ଏଇ କଷ୍ଟ୍ୟୁମ୍ ଏମିତି ଘରୋଇ, ତ ଫ୍ରକ୍, ତା ଉପରେ ଗୋଟେ ଜ୍ୟାକେଟ୍। ଏଇଟା ସ୍ଲିଭଲେସ୍ ଯେହେତୁ ମୋତେ ଟିକେ ଫୁଲ୍ ସ୍ଲିଭ୍ ଭଲ ଲାଗେ। କେବେ କେବେ ସ୍ଲିଭ୍ ପିନ୍ଧୁଛି, ପିନ୍ଧୁନି ନୁହଁ। ତା ଉପରେ ଯେହେତୁ ଜ୍ୟାକେଟ୍ ଥିଲା, କାହିଁକି ୟୁଜ୍ କରିବିନି? ଆଉ ପିଙ୍କ ଲିପଷ୍ଟିକ୍ ରଖିଛି, କାହିଁକିନା ଆର ଯେଉଁ ବହୁତ ସାରା ସିନ୍ ମୁଁ ରେଡ଼୍ରେ ରଖିଥିଲି, ତ ଏଥର ପିଙ୍କ ରଖିଛି ମ୍ୟାଚ୍ ପାଇଁ। ତା ସହିତ ମ୍ୟାଚିଂ ଇୟରିଙ୍ଗସ୍ ଆଉ ହେୟାର ଷ୍ଟାଇଲ୍। ମୁଁ ଏଇଟା ଆକ୍ଚୁଆଲି ଯୋଡ଼ା କରିଥିଲି, ଏମିତି ଲମ୍ବା ଚୁଟି ଛାଡ଼ିଥିଲି, କିନ୍ତୁ କ୍ୟାମେରାମ୍ୟାନ୍ ସାର୍ ଆମର କହିଲେ କି ନାଇଁ, ଆପଣ ଏଇଟାକୁ ଟେକିକି ରଖନ୍ତୁ, ନହେଲେ ମୋର ଯେହେତୁ ରାଉଣ୍ଡ ଫେସ୍, ତ ଟିକେ ସାର୍ପ କଟିଂ ଲାଗିବ, ସ୍ଲିମ୍ ଲାଗିବ। ସବୁ ସିନ୍ରେ କିଛି କିଛି ଟିକେ ଅଲଗା କରିବା ପାଇଁ ଚେଷ୍ଟା କରୁଛୁ, ମାନେ ଆପଣମାନଙ୍କୁ ଅଧିକ ଭଲ ଲାଗିବା ପାଇଁ। ଆପଣମାନେ ଭଲ ପାଇବା ଏମିତି ଦିଅନ୍ତୁ ଆମ ସିରିଏଲକୁ, ଆମର ସବୁ ଆର୍ଟିଷ୍ଟମାନଙ୍କୁ, ସବୁ ପୁରା ୟୁନିଟ୍ ମେମ୍ବର, ପୁରା ତରଙ୍ଗକୁ ଭଲ ପାଆନ୍ତୁ, ତରଙ୍ଗର ସବୁ ସିରିଏଲ୍ ଦେଖନ୍ତୁ। ବହୁତ ମେହନତ କରିକି ଆମେ କାମ କରୁଛୁ, ତ ମୁଁ ଚାହୁଁଛି କି ଆମ କାମର ଫଳ ଆମକୁ ମିଳୁ।
ହାୟ ତ ହାୟ ତ।
ସୁଟିଂରେ ଫ୍ରି ହୋଇ ନିଜ ବିଷୟରେ ଅନେକ କଥା ସେୟାର କରିଥିଲେ। ଏଥର ଦଶହରା କେମିତି ସେଲିବ୍ରେଟ୍ କରିବେ, ସେ ବିଷୟରେ ମଧ୍ୟ ଆମ ସହିତ କଥା ହୋଇଛନ୍ତି।
ଦଶହରାରେ ଆମ ସିରିଏଲ୍ ମାନେ ନୂଆ ବୋହୂରେ ଆଗକୁ କ'ଣ କରାଯିବ, ସେଇଟା କହିବିନି, କାହିଁକିନା ସରପ୍ରାଇଜ୍ ଅଛି। ସତ କହିଲେ ଆମେମାନେ ଟିକେ ଟିକେ ଜାଣିଛୁ, ବେଶୀ ଜାଣିନୁ। ତ ଯେତେବେଳେ ହେବ ଆପଣମାନେ ଦେଖିବେ। ଆଉ ମୁଁ ଭାବୁଛି ଆପଣମାନେ ଦଶହରାରେ ବହୁତ ଏନ୍ଜୟ କରିବେ ଫ୍ୟାମିଲି ସହିତ ଆଉ କିଛି ସାଙ୍ଗମାନଙ୍କ ସହିତ, ବଟ୍ ଯାହା ବି କରିବେ ସେଫ୍ରେ।
ଚାନ୍ଦବାଇଙ୍କୁ ନିଜ ସ୍ୱାମୀଙ୍କ ଠାରୁ ଅଲଗା କରିବା ପାଇଁ ଆଗକୁ କି କି ପ୍ରକାରର ସାଜିଶ କରିବେ ଲୋପା, ସେହି ସାଜିଶରେ ବି ରହିବ କମେଡି ପଞ୍ଚ। ଆଉ ଏହି ସବୁ ଡ୍ରାମା ଆପଣମାନେ ଦେଖିପାରିବେ ଆମ ଶୋ ମାଧ୍ୟମରୁ।